ଆସିକାରେ ନିର୍ବାଚନ ପରବର୍ତ୍ତୀ ହିଂସା। କେନ୍ଦୁପଦର କଲେଜ ନିକଟରେ ସଙ୍ଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଆହତ ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ କେନ୍ଦୁପଦର ଗ୍ରାମର ବୁଲୁ ସ୍ୱାଇଁ। ନିର୍ବାଚନକୁ ନେଇ ରହିଥିବା ତିକ୍ତତା ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଆହତ ଅବିନାଶ ବରଡ଼, ଦୁର୍ଗାପ୍ରସାଦ ପାଣିଗ୍ରାହୀ, ବଳରାମ ପଲାଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅବିନାଶଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନିର୍ବାଚନୀ ପରବର୍ତ୍ତୀ ହିଂସା, ଯେଉଁଠିକି ବର୍ତ୍ତମାନ ସମୟରେ ଏ ସଂଘବଦ୍ଧ ଆକ୍ରମଣରେ ହିଁ କେନ୍ଦୁପଦର କଲେଜ ଛକ ନିକଟରେ ଦେଖିବାକୁ ମିଳିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଏଥିରେ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବୁଲୁ ସ୍ୱାଇଁ ଏବଂ ପୋଲିସ ବର୍ତ୍ତମାନ ଘଟଣାକୁ ନେଇ ଛାନଭିନ ଅଧିକ ଆରମ୍ଭ କରିଛି, ଅର୍ଥାତ୍ ଘଟଣାସ୍ଥଳରେ ପୋଲିସ ଛାନଭିନ କରିଛି। ଆହତଙ୍କ ମଧ୍ୟରୁ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହୁଛି। ଆସିକାରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳୁଛି, ଯେଉଁଠି କେନ୍ଦୁପଦର କଲେଜ ନିକଟରେ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ଏଥିରେ ଆହତ ହୋଇ ଏବେ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ମୃତକ ଜଣକ ହେଉଛନ୍ତି କେନ୍ଦୁପଦର ଗ୍ରାମର ବୁଲୁ ସ୍ୱାଇଁ ଏବଂ ନିର୍ବାଚନକୁ ନେଇ ରହିଥିବା ତିକ୍ତତା ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର। ନରେନ୍ଦ୍ର, କ'ଣ ଏନେଇ ଅଧିକ ବର୍ତ୍ତମାନ ସମୟରେ ସୂଚନା ରହୁଛି ବା ଅପଡେଟ୍ କ'ଣ ରହୁଛି? ଯେଉଁ ତିନି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ ପୋଲିସର ଛାନଭିନ ଘଟଣାକୁ ନେଇ କିପରି ଜାରି ରହିଛି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ଗାଁରେ ଗତକାଲି ରାତିରେ ଲାଗିଛି ଅଭାବନୀୟ ଘଟଣା, ଯୋଉଟା ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିବା ଯୋଗୁଁ ଜଣେ ମୃତ ହୋଇଥିବା ବେଳେ ଆଉ ତିନି ଜଣ ଆହତ ହୋଇ ଜଣକୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବଂ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କେନ୍ଦୁପଦର ଗାଁରେ, ଯୋଉଟାକି ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଶୁଭଲକ୍ଷ୍ମୀ।
ଓକେ ନରେନ୍ଦ୍ର, କିନ୍ତୁ ଯେଉଁ କଥା କୁହାଯାଇଛି ଯେ ଏ ସଂଘବଦ୍ଧ ଆକ୍ରମଣ, ଏ ସଂଘବଦ୍ଧ ଆକ୍ରମଣରେ ଆଉ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ ପୋଲିସର ନଜରରେ ବର୍ତ୍ତମାନ କେଉଁମାନେ ରହିଛନ୍ତି, କିଭଳି ପ୍ରତିକ୍ରିୟା ନେଇଛି ଆଖପାଖ ଅଞ୍ଚଳରୁ ଏବଂ କେଉଁ କେଉଁମାନଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କଲାଣି?
ଦେଖନ୍ତୁ, ଯାହା ଆମ ପାଖରେ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମଧ୍ୟ ସେ ଗାଁରେ ବର୍ତ୍ତମାନ ପୋଲିସ ପହରା ଦଉଥିବା ବେଳେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯୋଉ ନିର୍ବାଚନ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି ଏ କେନ୍ଦୁପଦର ଗ୍ରାମରେ। ଏ ପରାଜିତ ଗୋଷ୍ଠୀ ଜିତିବା ଗୋଷ୍ଠୀକୁ ଆକ୍ରମଣ କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଗତକାଲି ଦୁଇ ଜଣ ନିଖୋଜ ରହିଥିବା ବେଳେ ଜଣଙ୍କର ମୃତଦେହ ଗତକାଲି ରାତ୍ରରେ ମିଳିଥିଲା ଏବଂ ଅନ୍ୟ ଜଣ ବର୍ତ୍ତମାନ ସୁଦ୍ଧା ମିଳିନଥିବା ଯାହା ଆମ ପାଖରେ ସୂଚନା ରହିଛି।
କିନ୍ତୁ ସେମାନଙ୍କୁ ଖୋଜିବା ପାଇଁ ପୋଲିସର କିଭଳି ପ୍ରୟାସ ଜାରି ରହିଛି, ନିଖୋଜଙ୍କୁ ଖୋଜିବା ପାଇଁ?
ହଁ, ଦେଖନ୍ତୁ, ଗତକାଲି ରାତ୍ର ଠାରୁ ପୋଲିସ, ଆସିକା ପୋଲିସ, ଗାଙ୍ଗପୁର ପୋଲିସ ମିଳିତରେ ବର୍ତ୍ତମାନ ଖୋଜା ଜାରି ରହିଛି। ଯାହା ଆମ ପାଖରେ ବର୍ତ୍ତମାନ ଷଷ୍ଠ ସୂଚନା ରହିଛି, ଜଣେ ମୃତ ହୋଇଛନ୍ତି, ଯିଏ ମୃତ ଜଣକ ହଉଛନ୍ତି ବୁଲୁ ସ୍ୱାଇଁ ବୋଲି ଯାହା ଆମ ପାଖରେ ଖବର ଅଛି।
ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆସିକା ରିପୋର୍ଟର ଅଧିକ ସୂଚନା ଦେଉଥିଲେ।